1804ରୁ ଆରମ୍ଭ କରିକି 1817, 1836 ପର୍ଯ୍ୟନ୍ତ 32 ବର୍ଷ ଧରିକି ଗୋଟେ ଆନ୍ଦୋଳନର ସ୍ଫୁଲିଙ୍ଗକୁ ବଞ୍ଚେଇକି ରଖିଥିଲା। ଜୟୀ ରାଜଗୁରୁଙ୍କର ସେ ଯେଉଁ ଅମୂଲ୍ୟ ସ୍ମୃତିକୁ ଓଡ଼ିଆ ଜାତିର ଏକ ପବିତ୍ର ଦିନ ଆଜି। ଆଉ ଗୋଟିଏ ପବିତ୍ରତମ ଦିଗ ହେଉଛି ଯେ ଶହୀଦ ଜୟୀ ରାଜଗୁରୁ, ଯାହାଙ୍କ ସମୟରେ ଓଡ଼ିଶାରେ ଏକ ପ୍ରମୁଖ ବିଦ୍ରୋହର ପ୍ରାରମ୍ଭ ହୋଇଥିଲା, ଓଡ଼ିଆ ଜାତି ସ୍ମୃତିଚାରଣ କରିବା ଏବଂ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଏଠି ସମସ୍ତେ ଏକାଠି ହେଇଥିଲେ। ଏଠି ଗୋଟିଏ କଥା ସବୁବେଳେ ମନକୁ ଆସେ ଯେ ଏ ଜାତି ଗୋଟେ ବୀର ଜାତି। ଓଡ଼ିଆ ଜାତିର ଇତିହାସକୁ ଏପର୍ଯ୍ୟନ୍ତ ଯେଉଁ ଭାବରେ ଉପସ୍ଥାପନ କରା ଲୋକର ଇତିହାସ ଲେଖିବାକୁ ସେ ତାକୁ କଦର୍ଥ କରିକି ଲେଖେ। ଓଡ଼ିଆ ଜାତିର ଇତିହାସ ଆଜି ତାରିଖରେ ବି ବ୍ରିଟିଶ ଲୋକମାନେ ଲେଖିଥିବା ଇତିହାସର ଆଧାରରେ ଆଜି ପ୍ରତିଫଳିତ ହେଇକି ଅଛି। ତାପରେ ଆହୁରି ଗବେଷଣାର ଆବଶ୍ୟକତା ଅଛି, ଆହୁରି ସ୍ପଷ୍ଟତାର ଆବଶ୍ୟକତା ଅଛି ଏବଂ କରିବା କଥା ଗୋଟେ ବୀର ଜାତିର ଇତିହାସକୁ ଯେଉଁଭଳି ଭାବରେ ଉପସ୍ଥାପନ କରିବା କଥା, ସେଭଳିଆ ଉପସ୍ଥାପନ ଆଜି ପର୍ଯ୍ୟନ୍ତ ହେଇପାରିନି। ଯିଏ ଜିତିବା ଲୋକ ଯଦି ତାକୁ ଦିଆଯାଏ ହାରିଥିବା, ଆଗାମୀ ଦିନମାନଙ୍କରେ ଓଡ଼ିଶାର ଯେଉଁମାନେ ବରପୁତ୍ର, ଯେଉଁମାନେ ଏ ଜାତିକୁ ସ୍ୱାଧୀନତାର ସ୍ୱାଦ ଚଖେଇବାରେ, ସ୍ୱାଧୀନତା ସଂଗ୍ରାମର ଯେଉଁ ଲଢ଼େଇ ଆରମ୍ଭ କରିବାରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ଥିଲା, ଶହୀଦ ଜୟୀ ରାଜଗୁରୁଙ୍କଠୁ ଆରମ୍ଭ କରି ବକ୍ସି ଜଗବନ୍ଧୁ, କୃତିବାସ ପାଟଶାଣୀ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ନେତୃତ୍ୱଙ୍କର, ତାଙ୍କ ଉଦ୍ଦେଶ୍ୟରେ ଆମର ଏକ ପ୍ରମୁଖ ରାସ୍ତାକୁ ବି ଶହୀଦ ଜୟୀ ରାଜଗୁରୁଙ୍କ ନାଁରେ ନାମିତ କରିବାର ପ୍ରକ୍ରିୟା ଆରମ୍ଭ ହେବ। ଏବଂ ତୃତୀୟ କଥା, ଯେଉଁ କଥା ଆଜି ସ୍ମୃତି କମିଟି ତରଫରୁ ବି ଆଜି ଉପସ୍ଥାପନ ହେଇଛି, ନିଶ୍ଚିତ ଭାବରେ ଶିକ୍ଷା ବିଭାଗକୁ, ସଂସ୍କୃତି ବିଭାଗକୁ ମୋର ଅନୁରୋଧ ରହିବ, ଯଥାଯୋଗ୍ୟ ସମ୍ମାନ ସେତେବେଳେ ମିଳିବ ଯେତେବେଳେ ଓଡ଼ିଶାର ପ୍ରକୃତ ଇତିହାସ ଲେଖା ହେବ। ସେଇ ଦୃଷ୍ଟିରୁ ଯେଉଁ ଗବେଷଣାର ଆବଶ୍ୟକତା ଅଛି, ତାକୁ କରିବାକୁ ଆମେ ପ୍ରକ୍ରିୟା ଆରମ୍ଭ କରିବୁ। ଆଜି ଓଡ଼ିଆ ଅସ୍ମିତାର ଏକ ପ୍ରମୁଖ ବିଷୟବସ୍ତୁ ଆଜିର ସରକାରରେ ଗବେଷଣାର ବିଷୟବସ୍ତୁ ଆରମ୍ଭ ହେଉ। ଏବଂ ଆଉ ଗୋଟିଏ କଥା, ଯେଉଁ କଥା ଥିଲା ଯେ ତାଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ତାଙ୍କୁ ସମ୍ମାନ ଦେବା, କହିବା କଥା ହେଲା 24 ବର୍ଷ ଶାସନ କଲା ଭିତରେ, 24 ବର୍ଷ ଭିତରେ ତାଙ୍କୁ ଯେଉଁଗୁଡ଼ା ମନେ ନଥିଲା, ଆଜି ଶାସନରୁ ଗଲା ପରେ 4 ମାସ ଭିତରେ ସବୁ କଥା ତାଙ୍କୁ ମନେ ପଡ଼ୁଛି। ତେଣୁକରି ସେ ଯେ ତାଙ୍କ ସହିତ ଯେଉଁ ସମ୍ପର୍କିତ ଜାଗା ଗୁଡ଼ିକ ଅଛି, ସେ ଜାଗା ଗୁଡ଼ିକରେ ପୁରା ହେରିଟେଜ୍ କନଜରଭେସନ୍ କଲା ଭଳି ତାଙ୍କର ସ୍ମୃତିର ଚିହ୍ନକୁ ବଞ୍ଚେଇକି ରଖିବା ଏବଂ କୌଣସି ଏକ ବିଶ୍ୱବିଦ୍ୟାଳୟରେ ଅଧିକରୁ ଅଧିକ ଗବେଷଣା ପାଇଁ ତାଙ୍କ ନାଁରେ ଚେୟାର ପ୍ରତିଷ୍ଠା ପାଇଁ ନିଶ୍ଚିତ ଭାବରେ ବିଭାଗକୁ ମୁଁ
ଜଗନ୍ନାଥ ମନ୍ଦିର ରଥଯାତ୍ରା କରିବେନି ବୋଲି କହୁଥିଲେ, ପୁଣି ନନ୍ଦିଘୋଷକୁ ଟାଣିଲେ, ଚତୁର୍ଦ୍ଧା ମୂର୍ତ୍ତି ବସେଇକି ରଥ ଟାଣିଲେ।
ଦେଖନ୍ତୁ, ଏ ସମ୍ପର୍କରେ ମନ୍ଦିର ପ୍ରଶାସନ ତରଫରୁ ଏବଂ ଗଜପତି ମହାରାଜଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯିବା ସମ୍ପର୍କରେ ଚେତାବନୀ ଦିଆଯାଇଥିଲା, ସେ ସମ୍ପର୍କରେ ମନ୍ଦିର ପ୍ରଶାସନ ତା ଉପରେ ନିଷ୍ପତ୍ତି। ଅନୁରୋଧ କରିବି, ଏଇ ଭିତରେ ସେ ବିଷୟରେ କଥାବାର୍ତ୍ତା ବି ହେବି ଏବଂ ସରକାର ଓଡ଼ିଶାର ଅସ୍ମିତା, ଓଡ଼ିଶାର ଇତିହାସକୁ ଆଗକୁ ନେବା ପାଇଁ, ବଞ୍ଚେଇ ରଖିବା ପାଇଁ ଏବଂ ତାର ଶୁଦ୍ଧତା ଆଣିବା ପାଇଁ ଯାହା ଆବଶ୍ୟକତା ଅଛି ନିଶ୍ଚିତ ଭାବରେ କରିବେ।
ସାର୍, ଇସ୍କନ ମନ୍ଦିର ପୁଣି ଛଳନା କଲା।
ନିଷ୍ପତ୍ତି ନେବ ଏବଂ ଯାହା ନିଷ୍ପତ୍ତି ନେବ ତାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ସମର୍ଥନ ଦେବେ।
ସାର୍, ଏଇ ଯୋଉ ପଦ୍ମ ପୁରସ୍କାରରେ ରାଶି କରାଗଲା, ଦିଆଗଲା, ସେଟାକୁ ବିଜେଡି ଅଭିଯୋଗ କରିଛି ଯେ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲାବେଳେ ଘୋଷଣା କରିଥିଲେ, ପୁରୁଣା ଇଏକୁ ଖାଲି ବର୍ତ୍ତମାନ ନାଁ ଚେଞ୍ଜ।
ନା, ଘୋଷଣା କରିଥିଲେ ବୋଲି ତ ଆମେ ତ ଜାଣିନୁ। ଘୋଷଣା ସେ ସବୁ କଥା ଘୋଷଣା କରୁଥିଲେ। ମୋ ସ୍ମୃତି ଶକ୍ତି ସେତେବେଳେ ଖରାପ ଥିଲା, ଆଜି ସ୍ମୃତି ଶକ୍ତି ବହୁତ ତାଜା ହେଇଯାଇଛି। ତେଣୁକରି ସେ ତାଜା ସ୍ମୃତି ଶକ୍ତିକୁ ପ୍ରିଜର୍ଭ କରିକି ରଖନ୍ତୁ, ହେରିଟେଜ୍ କନଜରଭେସନ ହେବ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.